ନମସ୍କାର ଭିଉର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଇନଷ୍ଟାଣ୍ଟ ଇଡ଼ଲି ରେସିପି ସେୟାର କରିବି, ଯାହାକି ଆମେ ବିନା ବିରି, ବିନା ଚୁଡ଼ା ଏବଂ ବିନା ଇନୋରେ ସଫ୍ଟ ଏବଂ ମୁଲାୟମ ଇଡ଼ଲି ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଜଲ୍ଦି ସେ ଏହି ରେସିପିର ପ୍ରିପାରେସନ୍ ଦେଖିନେବା। ତା ଆଗରୁ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେହି ବ୍ଲେଣ୍ଡିଂ ଜାର୍ରେ ଗୋଟେ ବଡ଼ ଆଳୁକୁ ସ୍କୋୟାର ସେପ୍ରେ କାଟି ରଖିଛି। ତାକୁ ଏବେ ସେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ଏବେ ଆମେ ସେଥିରେ 1 ଇଞ୍ଚ ଅଦାକୁ ଏବଂ 2ଟା କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ତ ଏଠି ଅଦା ପକାଇଦେଲି ଏବଂ କଞ୍ଚା ଲଙ୍କାଟି ଅପସନାଲ୍ ଅଛି, ଯଦି ଆପଣ କଞ୍ଚା ଲଙ୍କା ସ୍କିପ୍ ବି କରିବେ, କରିପାରିବେ। ତେବେ ଏଠି କଞ୍ଚା ଲଙ୍କାକୁ ପକାଇଦେଲି। ଏବେ ୟାକୁ 2ରୁ 3 ଟେବଲ୍ ଚାମଚ ପାଣି ଦେଇ ନେବା। ପାଣି ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେବା, ଗୋଟା ବି ରଖିବା ନାହିଁ। ତ ଏଠି ପୁରା ଫାଇନ୍ ପେଷ୍ଟ କରିନେବେ। ତାପରେ ଏବେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେହି ବାଉଲ୍ରେ ଏଇ ପେଷ୍ଟକୁ ଦେଇ ନେବା। ସେହି ପେଷ୍ଟରେ ଏଠି ମୁଁ 2 କପ୍ ପୁରା ପତଳା ସୁଜି ନେଇଛି, ସରୁ ସୁଜି, ଆକୁ ଇଡ଼ଲି ସୁଜି ମଧ୍ୟ କୁହନ୍ତି, ମାର୍କେଟରେ ଇଜିଲି ମିଳିଯିବ। ଯଦି ଆପଣଙ୍କ ଘରେ ଏଇ ସୁଜି ନାହିଁ, ତେବେ ନର୍ମାଲ ସୁଜିକୁ ଗ୍ରାଇଣ୍ଡ କରିନିଅନ୍ତୁ। ଏବେ ଆମେ ସେଥିରେ 1 କପ୍ ଦହି ପକାଇ ନେବା। 2 କପ୍ ସୁଜିରେ 1 କପ୍ ଦହି ପକାଇବେ, ମେଜରମେଣ୍ଟ ଠିକ୍ ରଖିବେ। ଏବେ ୟାକୁ ଭଲ ଭାବରେ ଏହିପରି ମିକ୍ସ କରିନେବା। ଏଥିରେ ମୁଁ ଜମା ପାଣି ଦେଇନାହିଁ, ପରେ ୟାକୁ ପାଣି ଦେଇ ଗୋଟେ ବେଟର୍ ବନେଇବି। ତ ଭଲ ଭାବରେ ଆଗ ଦହି, ସୁଜି ଏବଂ ଆଳୁର ପେଷ୍ଟକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ବି ପାଣିଆ କରିବେ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇ ଏହିପରି ଗୋଟେ ବେଟର୍ ପ୍ରସ୍ତୁତ କରିବା। ତ ଏଇ ରେସିପିଟି ବହୁତ ୟମି ଲାଗିଥାଏ ଏବଂ ବହୁତ ଶୀଘ୍ର ବନିଯାଇଥାଏ। ବ୍ରେକଫାଷ୍ଟରେ ତ ନିଶ୍ଚୟ ବନାନ୍ତୁ, କିଛି ଝିନଝଟର କଥା ନୁହଁ, ଶୀଘ୍ର ହୋଇଯାଇଥାଏ ଏଇ ରେସିପିଟି। ଏବେ ଆମେ ୟାକୁ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟି ଟିକେ ଫୁଲିଯିବ। ସେହି ସମୟ ଭିତରେ ମୁଁ ଏଠି ଗୋଟେ ଇଟଲି ଷ୍ଟିମ୍ କରିବା ପାଇଁ ଇଟଲି ଛାଞ୍ଚ ବସାଇ ଦେଇଛି। ସେଥିରେ ବି ମୁଁ 2 ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇ ୟାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ପାଣିକୁ ଫୁଟିବାକୁ ଛାଡ଼ିଦେବି। ତ ଏଠି 10ରୁ 15 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ସୁଜିଟି ଆମର ଫୁଲି ଯାଇଛି, ବେଟରଟି ମଧ୍ୟ ବହୁତ ଗାଢ଼ା ହୋଇଯାଇଛି। ଆକୁ ଆମେ ଭଲ ଭାବରେ ଆଉ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ ଏବଂ ଏଠି ଗୋଟେ ପିଞ୍ଚ ଖାଇବା ସୋଡ଼ା ବା ମିଠା ସୋଡ଼ା ମଧ୍ୟ କୁହନ୍ତି, ତାକୁ ପକାଇ ନେବା। ଏବେ ଆକୁ ଭଲ ଭାବରେ ମିକ୍ସ କରି ନେବା। ତ ଆମର ଏଠି ବେଟରଟି ବହୁତ ଗାଢ଼ା ଲାଗୁଛି, ସେଥିପାଇଁ ଏଠି ଆଉ ଟିକିଏ ପାଣି ଦେଇ ନେବା। ତ ପାଖାପାଖି ଏଇ ବେଟରଟି ପ୍ରସ୍ତୁତ କରିବା ପାଇଁ 1 କପ୍ ପାଣି ଲାଗିଯାଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇବେ ଏବଂ କିଛି ବି ଗେଟା ରଖିବେ ନାହିଁ। ତ ଦେଖିପାରୁଥିବେ, ଡଙ୍କିର ପଛପଟ ସାହାଯ୍ୟରେ ଏହିପରି ପ୍ରେସ୍ କରି କରି ଗୋଳେଇବେ। ତ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର ବେଟରଟି ରେଡ଼ି ହୋଇଗଲା। ଏବେ ଚାଲନ୍ତୁ, ଏବେ ଆମେ ଇଟଲି ଛାଞ୍ଚରେ ଏହାକୁ ପ୍ୟାକ୍ କରିବା। ସେଥିପାଇଁ ଇଟଲି ଛାଞ୍ଚରେ ମୁଁ ଏଠି ତେଲକୁ ଗ୍ରେସ୍ କରି ନେଇଛି। ଏହି ଇଟଲି ଛାଞ୍ଚରେ ଏବେ ମୁଁ ଗୋଟେ ଗୋଟେ ଡଙ୍କି ବେଟର ରଖିବି। ବହୁତ ସଫ୍ଟ ହୋଇଥାଏ, ବହୁତ ଫୁଲକା ଫୁଲକା ହୋଇଥାଏ ଇଟଲିଟି, ବହୁତ ନରମ ମଧ୍ୟ ହୋଇଥାଏ। ତ ଏହିପରି ଭାବରେ ମୁଁ ପ୍ୟାକ୍ କରିଦେଲି। ଏବେ ମୁଁ ଯିବି ଇଟଲି ଛାଞ୍ଚକୁ। ଦେଖିପାରୁଥିବେ ପାଣିଟି ଆମର ଫୁଟି ସାରିଲାଣି। ଏବେ ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ଇଟଲି ମେକରକୁ ପକାଇ ନେବା। ତ ଏଠି ମୁଁ ପ୍ରଥମେ ଗୋଟେ ଲେୟର ଇଟଲି ରଖିଦେଲି, ତାପରେ ଆଉ ଗୋଟେ ଲେୟର ରଖିଦେଲି। ଏବେ ତାକୁ ଆମେ କଭର୍ କରିନେବା। ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ, ତେଣୁକରି 10 ମିନିଟ୍ ୱେଟ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ ରଖି। ତ ଏଠି 10 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ଇଡ଼ଲିଟି କେତେ ଫୁଲି ଯାଇଛି। ତାକୁ ଏବେ ଆମେ ଗୋଟେ ସ୍ପୁନ୍ର ପଛ ପଛ ସାହାଯ୍ୟରେ ଚେକ୍ କରିବା, ବହୁତ କ୍ଲିନ୍ ଆସୁଛି। ତ ଏଠି ପରଫେକ୍ଟ ସିଝି ଯାଇଛି। ଆକୁ ଏବେ ପୁରା ଥଣ୍ଡା ହେବାକୁ ଛାଡ଼ି ନେବା। ମୁଁ ଏଠି ତଳକୁ କାଢ଼ି ପୁରା ଥଣ୍ଡା ହେବାକୁ ଛାଡ଼ି ଦେଇଛି ଏଇ ଦୁଇଟିକୁ। ଏବେ ଆମର ଏଠି ଥଣ୍ଡା ହୋଇଯାଇଛି। ଏବେ ଆକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଇଟଲି ଛାଞ୍ଚରୁ ଅଲଗା କରି ନେବା ଇଟଲିକୁ। ତ ଇଏ ଯଦି ଶୀଘ୍ର ବାହାରି ପଡ଼ୁଛି, ତେବେ ଜାଣିବେ ଇଟଲିଟି ବହୁତ ନରମ ହୋଇଛି ଏବଂ ବହୁତ ସଫ୍ଟ ମଧ୍ୟ ହୋଇଛି, ଭଲସେ ସିଝି ଯାଇଛି। ଦେଖିପାରୁଛନ୍ତି ନା କେତେ ଫୁଲକା ଫୁଲକା ଇଟଲିଟି ହୋଇଛି। ତ ନିଶ୍ଚୟ ଆପଣ ଘରେ ସକାଳ ଜଳଖିଆରେ ଏହାକୁ ପ୍ରସ୍ତୁତ କରନ୍ତୁ। ମାତ୍ର 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଥାଏ। ତ ଏବେ ଆମେ ଏହାର ପ୍ଲେଟିଂ କରିନେବା। ଦେଖିଲେ ନା କେତେ କମ୍ ସମୟରେ ଗୋଟେ ହେଲ୍ଦି ରେସିପିଟେ ପ୍ରସ୍ତୁତ କରିଦେଲେ, ଯାହାକି ବିନା ବିରି, ବିନା ଚୁଡ଼ା ଏବଂ ବିନା ଇନୋରେ ହୋଇଗଲା ବହୁତ ସଫ୍ଟ ଇଡ଼ଲି। ତ ଆପଣ ଏହାକୁ ଏହିପରି ନେଇପାରିବେ ଅବା ଚାହିଁଲେ ଛୁଙ୍କ ଦେଇ ମଧ୍ୟ ନେଇପାରିବେ। ତ ଏଠି ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗି କରି ଦେଖାଉଛି। ଇଡ଼ଲିଟି ବହୁତ ସଫ୍ଟ ହୋଇଛି।
ଏବଂ କ୍ୱିକ୍ ରେସିପି ହୋଇଥାଏ ଏଇଟା। ତ ନିଶ୍ଚୟ ଘରେ ବନାନ୍ତୁ, ଏହି ଲକଡାଉନର ମଜା ନିଅନ୍ତୁ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଏନ୍ଜୟଫୁଲ୍ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଯଦି ଭୁଲି ଯାଇଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଏହିପରି ୟମି ୟମି ରେସିପି ନେଇ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।